Suppose ଏଟା ଗୋଟେ uniform magnetic field, uniform magnetic field. ଏଟା ଗୋଟେ ଏକ୍ସପେରିମେଣ୍ଟାଲ ଲ। ସପୋଜ ତାକୁ ପାରାଲେଲ ଇକ୍ୱିସ୍ପେସ୍ଡ ଲାଇନ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଛି। ଭଏସ କମ ଆସ। ୟୁନିଫର୍ମ ମ୍ୟାଗ୍ନେଟିକ ଫିଲ୍ଡ କେମିତି ପାରାଲେଲ ଇକ୍ୱିସ୍ପେସ୍ଡ ଲାଇନ୍ସ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଛି, ବୁଝିଲା? ଦେଖ, ମ୍ୟାଗ୍ନେଟିକ ଫିଲ୍ଡ ମନେକର ବି, ଚାର୍ଜଟି ଷ୍ଟେସନାରୀ ରଖାହେଲା, ଚାର୍ଜଟି ୟୁନିଫର୍ମ ଫିଲ୍ଡରେ ଷ୍ଟେସନାରୀ ରଖାହେଲା, ଫୋର୍ସ ପଡ଼ିଲାନି। ତାମାନେ ଭି ଜିରୋ ବେଳେ ଫୋର୍ସ ଜିରୋ ଦେଖାଗଲା, ଭି ଜିରୋ ବେଳେ ଫୋର୍ସ ଜିରୋ ଦେଖାଗଲା, ହେଲା କି? ଯେତେବେଳେ ସେ ଚାର୍ଜଟା ମୁଭ୍ କଲା, ଫୋର୍ସ ପଡ଼ିଲା ଯେ, କିନ୍ତୁ କେତେଟା ଏକ୍ସେପସନ କେସ୍, ଧର ଏଲଙ୍ଗ ଫିଲ୍ଡ ମୁଭ୍ କଲା ବା ଅପୋଜିଟ୍ ଫିଲ୍ଡ ମୁଭ୍ କଲା, ଦେନ୍ ଫୋର୍ସ ଜିରୋ ହେଲା। ତାମାନେ ଏଲଙ୍ଗ ଫିଲ୍ଡ ମୁଭ୍ କଲା ଚାର୍ଜଟା ଏଲଙ୍ଗ ଦି ମ୍ୟାଗ୍ନେଟିକ ଫିଲ୍ଡ, ତାମାନେ ଭି ଆଉ ବି ଭିତରେ ଆଙ୍ଗେଲ କେତେ? 0 degree, force zero. ଯେତେବେଳେ ଚାର୍ଜଟା ଅପୋଜିଟ୍ ମ୍ୟାଗ୍ନେଟିକ ଫିଲ୍ଡ ମୁଭ୍ କଲା, ତାମାନେ ଭି ଆଉ ବି ଭିତରେ ଆଙ୍ଗେଲ 180, ସେତେବେଳେ ଫୋର୍ସ ଜିରୋ। ଭି ଆଉ ବି ଭିତରେ ଆଙ୍ଗେଲ 0 ଡିଗ୍ରୀ କିମ୍ବା 180 ଡିଗ୍ରୀ, ସେତେବେଳେ ବି ଫୋର୍ସ ଜିରୋ ଆସିଲା, ସେତେବେଳେ ବି ଫୋର୍ସ ଜିରୋ ଆସିଲା। ଆଉ ସବୁବେଳେ ଫୋର୍ସଟା ଭି ସହ ବି ସହ ପରପେଣ୍ଡିକୁଲାର ଆସିଲା। ତାମାନେ ସେଇଠୁ ଅବଜର୍ଭ କଲା, ମ୍ୟାଗ୍ନେଟିକ ଫିଲ୍ଡ ଫୋର୍ସ ପକେଇଲେ ଯୋଉ ଚାର୍ଜ ହୁଏ, ତେଣୁ force a moving charge experiences a force in a magnetic field, in a uniform magnetic field B, given by the formula, given by the expression F equal to Q V cross B. Q এটা লরেন্স ফোর্স, এটা হচ্ছে force experienced by moving charge in uniform magnetic field. Uniform ମାନେ କଣ? ତା ମ୍ୟାଗ୍ନିଟ୍ୟୁଡ କନଷ୍ଟାଣ୍ଟ, ତା ଡିରେକ୍ସନ ବି କନଷ୍ଟାଣ୍ଟ। ଦେଖ, କ୍ରସ୍ ପ୍ରଡକ୍ଟ ଡିରେକ୍ସନ କଣ? A cross B direction, A B plane ସହ ପରପେଣ୍ଡିକୁଲାର, ତ A cross B perpendicular to A, perpendicular to B। ସେ ଅନୁସାରେ ଏଟା ମ୍ୟାଗ୍ନେଟିକ ଫୋର୍ସ, ମ୍ୟାଗ୍ନେଟିକ ଫିଲ୍ଡ ଯୋଉ ଫୋର୍ସ ପକେଇଲା କାହା ଉପରେ? ଚାର୍ଜ ଉପରେ। ଏଟା ମ୍ୟାଗ୍ନେଟିକ ଫୋର୍ସ, ସେ ଭି ସହ ପରପେଣ୍ଡିକୁଲାର, ବି ସହ perpendicular. Magnetic force on the charge is perpendicular to velocity and also magnetic force perpendicular to applied magnetic field, ହେଲା କି? ଆଚ୍ଛା, ଆମର ଏକ୍ସପ୍ରେସନ ପାୱାର କଣ ଥିଲା? W by T. W ହେଲା force dot displacement by time, displacement by time ହେଲା ଭେଲୋସିଟି। ତେଣୁ ପାୱାର ହଉଛି ଫୋର୍ସ ବାଇ ଭେଲୋସିଟି, ନା sorry, force dot velocity, force dot velocity. ଏଠି ମ୍ୟାଗ୍ନେଟିକ ଫୋର୍ସ ଆଉ ଭି ପରପେଣ୍ଡିକୁଲାର, ତେଣୁ ମ୍ୟାଗ୍ନେଟିକ ଫୋର୍ସ ଦ୍ୱାରା ଯୋଉ ପାୱାର ସୃଷ୍ଟି ହବ ସେଇଟା କେତେ ହବ? ମ୍ୟାଗ୍ନେଟିକ ଫୋର୍ସ ଡଟ୍ ଭେଲୋସିଟି। ଯେହେତୁ ପରପେଣ୍ଡିକୁଲାର, ତା ଡଟ୍ ପ୍ରଡକ୍ଟ ଜିରୋ। ଡଟ୍ ପ୍ରଡକ୍ଟ ଜିରୋ ମାନେ W by T zero, ତ ଡବ୍ଲ୍ୟୁ ଜିରୋ। ତାମାନେ work done by magnetic force is zero. Work done by magnetic force on a charge particle is zero. Force on a charged particle, moving charge particle, is zero. এটা important point. Work done by magnetic force on a moving charge particle is zero. ଶୁଣ, ଗୋଟେ ବଡି ଧର ଏଟା ଗ୍ରାଉଣ୍ଡରେ ଅଛି, ବୁଝିଲ ନା? ସେ ଆଡ଼େ ମୁଭ୍ କରୁଛି। ଆମେ ଫୋର୍ସ ଏଇ ଦିଗରେ ପକେଇବା ବା ଧର ଫୋର୍ସ ପକେଇଲେ F1, ସେ ଡାଇରେକ୍ଟ ଏଲଙ୍ଗ ମୋସନ ପଡ଼ିଗଲା। ଧର ଫୋର୍ସ ଗୋଟେ ଏମିତି ପକେଇଲେ F2, ତାର ଦିଟା କମ୍ପୋନେଣ୍ଟ, ଇଏ ଗୋଟେ କମ୍ପୋନେଣ୍ଟ, ଇଏ ଗୋଟେ କମ୍ପୋନେଣ୍ଟ, ଏ କମ୍ପୋନେଣ୍ଟ ଏଲଙ୍ଗ ଦି ମୋସନ ପଡ଼ିଲା। In both cases its speed will go up. ଆମେ ଯୋଉ ବାହାର ଏଜେଣ୍ଟ ଯୋଉ ଫୋର୍ସ ପକେଇଛି, ଆଇଦର F1 ହଉ ବା F2 ହଉ, ତାର ୱାର୍କ ଡନ୍ ଟା କଣ ପଜିଟିଭ ହବ, କାହିଁକିନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେମ୍ ଡିରେକ୍ସନ। ଏଠି ଡାଇରେକ୍ଟ ଫୋର୍ସ ଏଲଙ୍ଗ ଡିସପ୍ଲେସମେଣ୍ଟ, ଏଠି ଫୋର୍ସ କମ୍ପୋନେଣ୍ଟ।
ଏ କମ୍ପୋନେଣ୍ଟ ୱାର୍କ କରିବ, ଏ ୱାର୍କ କରିବ ନାହିଁ। ହେଲା କି? ଯିଏ ବି ୱାର୍କ କରୁଛି, ଏଲଙ୍ଗ ମୋସନ ସିଏ ଅଛି। ତେଣୁ work done by external force positive. ସେ କେସରେ ପାର୍ଟିକଲ ଏନର୍ଜି ଗେନ୍ କରୁଛି, ତା ସ୍ପିଡ ଆହୁରି ବଢିବ। ତା ମୋସନ ଯୁଆଡେ ଥିଲା, ଫୋର୍ସ ସାଡେ ପଡିଛି, ତେଣୁ ତାର ଏନର୍ଜି ଆହୁରି ବଢିବ, ସ୍ପିଡ ବଢିବ ଆହୁରି। ଏଠି work done by external agent positive ହେଲେ ପାର୍ଟିକଲ ଏନର୍ଜି ବଢିବ। ଯଦି ଫୋର୍ସ ଅପୋଜିଟ ଡିରେକ୍ସନ ଆପ୍ଲାଏ କରିବା, ବାହାର ଲୋକ ତ ବାହାର ଲୋକ ତ ୱାର୍କ ଡନ୍ କଣ ନେଗେଟିଭ ହବ, କାରଣ ବଡି ମୁଭ କରୁଛି ଆଡେ, ଫୋର୍ସ ଆଡେ ପଡିଲା। ଡବ୍ଲ୍ୟୁ ହଉଛି force dot displacement, force dot displacement, force dot displacement. ଯେତେବେଳେ ବାହାର ଲୋକ ଇଆଡେ ଫୋର୍ସ ପକେଇଲା, ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେମ୍ ଡିରେକ୍ସନରେ, ୱାର୍କ ଡନ୍ ପଜିଟିଭ, ସେତେବେଳେ ପାର୍ଟିକଲ ଏନର୍ଜି ଗେନ୍ କଲା। ଯେତେବେଳେ ଏକ୍ସଟର୍ନାଲ ଏଜେଣ୍ଟ ଏପଟେ ଫୋର୍ସ ପକେଇଲା, ତେଣୁ work done by external agent negative, ସେଠି ପାର୍ଟିକଲ ସ୍ପିଡ କମିବ, ଏନର୍ଜି ଲୁଜ କରିବ। ହେଲା କି? ତେଣୁ ଏକ୍ସଟର୍ନାଲ ଏଜେଣ୍ଟର ୱାର୍କ ଡନ୍ ପଜିଟିଭ ହେଲେ ପାର୍ଟିକଲ ଏନର୍ଜି ଗେନ୍ କରେ, ଏକ୍ସଟର୍ନାଲ ଏଜେଣ୍ଟର ୱାର୍କ ଡନ୍ ନେଗେଟିଭ ହେଲେ ପାର୍ଟିକଲ ଏନର୍ଜି ଲୁଜ କରେ, ତା ସ୍ପିଡ କମିବା ଆରମ୍ଭ କରିବ। କିନ୍ତୁ ଏଠି ୱାର୍କ ଡନ୍ ବାଇ ଏଠି ଏକ୍ସଟର୍ନାଲ ଏଜେଣ୍ଟ କିଏ? ମ୍ୟାଗ୍ନେଟିକ ଫୋର୍ସ। ତ ତାର ୱାର୍କ ଡନ୍ ଜିରୋ, ତା ୱାର୍କ ଡନ୍, ତେଣୁ ତା ଦ୍ୱାରା ପାର୍ଟିକଲ ଏନର୍ଜି ବଢିବ ନାହିଁ କି କମିବ ନାହିଁ। ତେଣୁ ଏଠି kinetic energy of a moving charge in uniform magnetic field, uniform magnetic field is always constant, always constant. ହେଲା କି? କାଇନେଟିକ ଏନର୍ଜି କେବେ ବଢିବ ନାହିଁ। ଆଚ୍ଛା, କାଇନେଟିକ ଏନର୍ଜି ଫର୍ମୁଲା କଣ? ହାଫ ଏମଭି ସ୍କୋୟାର। ଭିଟା ସ୍ପିଡ, ଏଟା ଗୋଟେ ସ୍କେଲାର କ୍ୱାଣ୍ଟିଟି, ଏଟା ଗୋଟେ ସ୍କେଲାର, କିନ୍ତୁ force non zero, magnetic force non zero. Force non zero ମାନେ acceleration non zero. Acceleration non zero ମାନେ ଭେଲୋସିଟି ଚେଞ୍ଜ ହଉଛି। ଭେଲୋସିଟି ଭେକ୍ଟର କ୍ୱାଣ୍ଟିଟି, ଭେଲୋସିଟି ଭେକ୍ଟର। ଦେଖ, କାଇନେଟିକ ଏନର୍ଜି କନଷ୍ଟାଣ୍ଟ, ତମର ସ୍ପିଡ କନଷ୍ଟାଣ୍ଟ, ସ୍ପିଡ ହଉଛି ଭେଲୋସିଟି ମ୍ୟାଗ୍ନିଚ୍ୟୁଡ, କିନ୍ତୁ ଭେଲୋସିଟି ଚେଞ୍ଜ ହଉଛି, ତା ମ୍ୟାଗ୍ନିଚ୍ୟୁଡ କନଷ୍ଟାଣ୍ଟ। ତାହେଲେ କେମିତି ଚେଞ୍ଜ ହେଲା? ତା ଡିରେକ୍ସନ ଚେଞ୍ଜ ହେଲା ତାର। ତେଣୁ ମ୍ୟାଗ୍ନେଟିକ ଫୋର୍ସ ଦ୍ୱାରା ପାର୍ଟିକଲ ଭେଲୋସିଟି ଚେଞ୍ଜ ହବ due to change in direction, but magnitude constant ରହିବ, ତା କାଇନେଟିକ ଏନର୍ଜି କନଷ୍ଟାଣ୍ଟ ରହିବ। ବୁଝିଲ ନା? ନୋଟ କଲ। On a moving charge, formula ହେଲା Q V cross B। ତା ଡିରେକ୍ସନ ସବୁବେଳେ ଭେଲୋସିଟି ସହ perpendicular. Work done by magnetic force zero, work done by magnetic force zero, ତେଣୁ ତାର ସ୍ପିଡ କନଷ୍ଟାଣ୍ଟ ଏବଂ ସବୁବେଳେ ଭେଲୋସିଟି ସହ ପରପେଣ୍ଡିକୁଲାର। ଏଟା କେତେବେଳେ ଘଟେ? Uniform circular motion. ଗୋଟେ ପାର୍ଟିକଲ ୟୁନିଫର୍ମ ସର୍କୁଲାର ମୋସନ କରୁଛି, ସର୍କୁଲାର ମୋସନ ପାଇଁ ଗୋଟେ ଫୋର୍ସ ନିହାତି ଦରକାର। ସେ ଫୋର୍ସଟା କଣ? ସେଣ୍ଟ୍ରିପେଟାଲ। କୁଆଡେ ପଡିବ? ଏଲଙ୍ଗ ରେଡିୟସ୍ ଟୁୱାର୍ଡ ସେଣ୍ଟର। ଏଇଟା ମାନେ ସେଣ୍ଟର। ଏ ଜାଗାରେ particle velocity along the tangent, force along radius toward center, ଏଟା ସେଣ୍ଟ୍ରିପେଟାଲ ଫୋର୍ସ। ଆଙ୍ଗେଲ କେତେ? 90। ଏଠି force along the tangent, sorry, velocity along the tangent, force along radius toward center, angle କେତେ? 90। ଏଠି ସବୁ ଜାଗାରେ ଭେଲୋସିଟି ଆଉ ଫୋର୍ସ ଭିତରେ ଆଙ୍ଗେଲ 90 ଡିଗ୍ରୀ। ଶୁଣ, ଭେଲୋସିଟି ଧର ଏଇଟା ଭେଲୋସିଟି, ଯଦି ଫୋର୍ସ ଆଡେ ହେଇଗଲା, ତାର ଦିଟା କମ୍ପୋନେଣ୍ଟ, ଇଏ ଗୋଟେ କମ୍ପୋନେଣ୍ଟ, ଇଏ ଗୋଟେ କମ୍ପୋନେଣ୍ଟ। ଧର ଏଟା ଭେଲୋସିଟି ଥିଲା, A vector plus A vector sum ଏଇଟା ନୁହଁ କି ଟ୍ରାଙ୍ଗେଲ? ଏ ସେମ୍ ଗୋଟେ ଅପୋଜିଟ ଅର୍ଡର। ଏଇ ଫୋର୍ସ ଯଦି ଆଙ୍ଗେଲ ଥିଟା ହୁଏ, ଏଟା ହେଲା F cos theta, ଏଟା ହେଲା F sin theta. ଏଇ କମ୍ପୋନେଣ୍ଟଟା ଭେଲୋସିଟି ବଢେଇବ, ସ୍ପିଡ ବଢେଇବ। ଧର ଫୋର୍ସ ଆମେ ଏମିତି ଆପ୍ଲାଏ କରିବା, ବର୍ତ୍ତମାନ କମ୍ପୋନେଣ୍ଟ କେତେ ହବ? ଏଇଟା ଏଇଟା ବର୍ତ୍ତମାନ ଏତିକି ଏଇ ଫୋର୍ସ ବର୍ତ୍ତମାନ ସ୍ପିଡ ବଢେଇବ। ତେଣୁ ଏ ସମୟରେ ଯେତିକି ସ୍ପିଡ ବଢିବ, ଏ ସମୟରେ କମ ବଢିବ। ଯଦି ଫୋର୍ସ 90 ଆଙ୍ଗେଲ ଆପ୍ଲାଏ କରିବା, ଏ ଦିଗରେ କମ୍ପୋନେଣ୍ଟ ଜିରୋ। ଯଦି ଫୋର୍ସ 90 ଆଙ୍ଗେଲ କଲା ଭେଲୋସିଟି ସହିତ, ତେଣୁ ଫୋର୍ସର କମ୍ପୋନେଣ୍ଟ ଏଲଙ୍ଗ ଭେଲୋସିଟି ଜିରୋ, ସେଠି ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ ଚେଞ୍ଜ ହବ ନାହିଁ। ତେଣୁ ୟୁନିଫର୍ମ ସର୍କୁଲାର ମୋସନରେ ସେଇ କେସ୍, ସବୁବେଳେ ଫୋର୍ସଟା ଭେଲୋସିଟି ସହ ପରପେଣ୍ଡିକୁଲାର। ସେଠି କଣ ହଉଛି? ଫୋର୍ସ ଅଛି ମାନେ ଭେଲୋସିଟି ଚେଞ୍ଜ ହବ। ଯେହେତୁ ଭେଲୋସିଟି ସହ ଫୋର୍ସ ପରପେଣ୍ଡିକୁଲାର, ମ୍ୟାଗ୍ନିଚ୍ୟୁଡ କନଷ୍ଟାଣ୍ଟ, ଖାଲି ଡିରେକ୍ସନ ଚେଞ୍ଜ ହବ। ଏଠି ସେଇ କେସ୍, ସବୁବେଳେ ଫୋର୍ସଟା ଭେଲୋସିଟି ସହ ପରପେଣ୍ଡିକୁଲାର। ଯେହେତୁ work done by magnetic force zero, speed constant, ତେଣୁ ପାର୍ଟିକଲ ୟୁନିଫର୍ମ ସର୍କୁଲାର ମୋସନ କରିବ। ଆଚ୍ଛା, different cases. Case 1, if Q moves along or opposite to B, along or opposite to B। ମାନେ ମ୍ୟାଗ୍ନେଟିକ ଫିଲ୍ଡ ଯୁଆଡେ ଅଛି, ଆଇଦର ସେ along move କରିବ କିମ୍ବା ଅପୋଜିଟ ମୁଭ୍ କରିବ। ଆଚ୍ଛା, ଆମ ଫୋର୍ସ ର ଏକ୍ସପ୍ରେସନ ଥିଲା Q V cross B। ତାର ମ୍ୟାଗ୍ନିଚ୍ୟୁଡ ଟା Q V B sin theta। Q V B theta କଣ? Angle between V and B, angle between V and B। The charge ଟା either along or opposite to B, that is theta equal to 0 degree or 180 degree. Sin 0 0, sin 180 B, force କେତେ ହେଇଯିବ? 0। ହେଲା କି? ଫୋର୍ସ ହଉଛି 0। Case 2, if theta equal to 90 degree, theta କଣ? ଭେଲୋସିଟି ଆଉ ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଆଙ୍ଗେଲ। ଯଦି ଚାର୍ଜ ପାର୍ଟିକଲ ବି ସହ ପରପେଣ୍ଡିକୁଲାର କରି ଏଣ୍ଟର କଲା, ଆଚ୍ଛା, ଯଦି ଫୋର୍ସ ଜିରୋ ହେଲା, ତାର ଟ୍ରାଜେକ୍ଟୋରୀ ଷ୍ଟ୍ରେଟ ଲାଇନ ରହିବ। ଟ୍ରାଜେକ୍ଟୋରୀ ପାଥଟା କଣ ରହିବ? Straight line. ଟ୍ରାଜେକ୍ଟୋରୀ କଣ ରହିବ? ଷ୍ଟ୍ରେଟ ଲାଇନ, ବଙ୍କିବନି। କାହିଁକିନା ଫୋର୍ସ ହିସାବ କର୍ଭକୁ ମାନେ ଲାଇନକୁ ଚେଞ୍ଜ କରିପାରିବ, ଡିରେକ୍ସନକୁ ଚେଞ୍ଜ କରିପାରିବ। ଯଦି ଫୋର୍ସ ଜିରୋ, ଡିରେକ୍ସନ ଚେଞ୍ଜ କରିବ କି? ତେଣୁ ଡିରେକ୍ସନ କନଷ୍ଟାଣ୍ଟ ରହିବ, ତେଣୁ ଟ୍ରାଜେକ୍ଟୋରୀ ଷ୍ଟ୍ରେଟ ଲାଇନ। କେତେବେଳେ? ଥିଟା ଜିରୋ କିମ୍ବା 180। ଥିଟା 90 ହେଇଗଲା, ଫୋର୍ସ କେତେ ହବ? Q V B sin 90। Sin 90 value କେତେ? 1। ତେଣୁ Q V B ଏଇଟା ମ୍ୟାକ୍ସିମମ୍ ଫୋର୍ସ। ତେଣୁ ମ୍ୟାଗ୍ନେଟିକ ଫିଲ୍ଡ ଚାର୍ଜ ଉପରେ ମ୍ୟାକ୍ସିମମ୍ ଫୋର୍ସ କେତେବେଳେ ପକେଇବ? ଯଦି ଭି ବି ପରପେଣ୍ଡିକୁଲାର ଥିବ। ହେଲା କି? ଭି ବି ଏବଂ ଏଠି ଟ୍ରାଜେକ୍ଟୋରୀ ହେବ straight line, sorry, circular trajectory ହେବ, circular path, circular। Force ଅଛି, ଡିରେକ୍ସନ ଚେଞ୍ଜ ହବ। ଫୋର୍ସ ଅଛି, ଡିରେକ୍ସନ ଚେଞ୍ଜ ହବ। ଏମିତି ଚେଞ୍ଜ ହବ ଯେ ସ୍ପିଡ କନଷ୍ଟାଣ୍ଟ ରହୁଥିବ, ସ୍ପିଡ କନଷ୍ଟାଣ୍ଟ ରହୁଥିବ। ତାମାନେ ଫୋର୍ସ ଆଉ ଭେଲୋସିଟି ସବୁବେଳେ ପରପେଣ୍ଡିକୁଲାର। ଆମକୁ ଜଣା ଅଛି ନା? ସାର୍କୁଲାର ପାଥ ପାଇଁ ହେଲେ କି ଫୋର୍ସ ଦରକାର? ସେଣ୍ଟ୍ରିପିଟାଲ ଫୋର୍ସ। ଯେକୌଣସି ପାର୍ଟିକଲ ସାର୍କୁଲାର ମୋସନ କରିବାକୁ ଗଲେ କି ଫୋର୍ସ ଦରକାର? ସେଣ୍ଟ୍ରିପିଟାଲ। ଏଠି କିଏ ଯୋଗେଇଲା? ମ୍ୟାଗ୍ନେଟିକ ଫୋର୍ସ। ତାମାନେ mv square by r। R ହଉଛି radius of circular path, R ହଉଛି ରେଡିୟସ୍ ଅଫ ସାର୍କୁଲାର ପାଥ। ଏଠି ସ୍ପିଡଟା କନଷ୍ଟାଣ୍ଟ, ୟୁନିଫର୍ମ ମୋସନ ନା, ଭି ହେଲା ସ୍ପିଡ, ଇଏ ସବୁବେଳେ constant. mv square by r କୋଉଠୁ ପାଇଲା? ମ୍ୟାଗ୍ନେଟିକ ଫୋର୍ସ କେତେ? Q V B। ତେଣୁ ଆର୍ କେତେ? mv by q V। mv ହଉଛି momentum, mass into velocity, mass into velocity। ବୁଝିଲା? ସାର୍କୁଲାର ପାଥ କରୁଛି। ଟାଇମ ପିରିୟଡ କଣ? ଥରେ ବୁଲିବା ପାଇଁ ଯୋଉ ସମୟ ନବ, ଥରେ ବୁଲିବା ପାଇଁ ଯୋଉ ସମୟ ନବ। ଟାଇମ ପିରିୟଡ କଣ? Distance by speed, distance by, ହେଲା କି? ଗୋଟେ ଫୁଲ ସାର୍କିଲ ପାଇଁ ଡିଷ୍ଟାନ୍ସ କେତେ? 2 ପାଇ ଆର୍। ତା ସ୍ପିଡ ଭି ହେଲେ ଏ ସମୟଟା କଣ ବାହାରିଲା? ଫୁଲ ସାର୍କିଲ ବୁଲିବା ପାଇଁ ସମୟ, ଯୋଉଟା ଟାଇମ ପିରିୟଡ। ଫୁଲ ସାର୍କିଲ ବୁଲିବା ପାଇଁ ଯୋଉ ସମୟ ନବ, ଟାଇମ ପିରିୟଡ। ଫୁଲ ସାର୍କିଲ ପାଇଁ ଡିଷ୍ଟାନ୍ସ କେତେ? ତାର ସର୍କମଫରେନ୍ସ ବାଇ ସ୍ପିଡ। ସେଟା 2 ପାଇ ଆର୍ କେତେ ବାହାର ଯାଇଛି? Mv by q v by v। ତ v v cancel, time period equal to 2 pi m by q v। ଇଏ ଗୋଟେ ଏକ୍ସପ୍ରେସନ ଆସିଲା। ଏଟା frequency of circular motion ମାନେ 1 by time period, q v by 2 pi m। ଦେଖ, ଟାଇମ ପିରିୟଡ ସ୍ପିଡ ଉପରେ ଡିପେଣ୍ଡ କରୁନାହିଁ। Time period is independent of speed. Time period is independent of speed. Speed ଉପରେ ଡିପେଣ୍ଡ କଲା ନାହିଁ। ଏଠି ଦେଖ, ଓଭରଅଲ ମ୍ୟାଗ୍ନେଟିକ ଫିଲ୍ଡ ବି ଭିତରେ ଭି ଭେଲୋସିଟି ଯଦି ଚାର୍ଜ ମୁଭ କଲା, ଫୋର୍ସ କେତେ ପଡିବ? Q V cross B। ଯେହେତୁ ଭି କ୍ରସ୍ ବି ଅଛି, କ୍ରସ୍ ପ୍ରଡକ୍ଟ ଅଛି, ସେ ମ୍ୟାଗ୍ନେଟିକ ଫୋର୍ସ ଡିରେକ୍ସନ ଭି ସହ ପରପେଣ୍ଡିକୁଲାର, ବି ସହ ବି ପରପେଣ୍ଡିକୁଲାର। ଯେହେତୁ ମ୍ୟାଗ୍ନେଟିକ ଫୋର୍ସ ଭି ସହ ପରପେଣ୍ଡିକୁଲାର, ପାୱାର ଜିରୋ। କାହିଁକିନା ପାୱାର ଅଛି ଫୋର୍ସ ଡଟ୍ ଭେଲୋସିଟି। ପାୱାର ଅଛି ୱାର୍କ ବାଇ ଟାଇମ। ପାୱାର ଜିରୋ ମାନେ ୱାର୍କ ବି ଜିରୋ। ତ ମ୍ୟାଗ୍ନେଟିକ ଫୋର୍ସ ଦ୍ୱାରା ୱାର୍କ ଡନ୍ ଜିରୋ। ଯଦି ମ୍ୟାଗ୍ନେଟିକ ଫୋର୍ସ ଦ୍ୱାରା ୱାର୍କ ଡନ୍ ଜିରୋ, ତାହେଲେ ପାର୍ଟିକଲ ସ୍ପିଡ କମିବ ନାହିଁ କି ବଢିବ ନାହିଁ, ସ୍ପିଡଟା କନଷ୍ଟାଣ୍ଟ। କିନ୍ତୁ ଫୋର୍ସ ପଡୁଛି, ତାହେଲେ ଭି ଚେଞ୍ଜ ହବ। ଏଠି ଭିଟା କୋଉ କାରଣରୁ ଚେଞ୍ଜ ହବ? Due to change in direction, due to change in direction. ବୁଝିଲେ ନା? ଆଚ୍ଛା, ଯଦି ଆମର ଏଟା ଭେକ୍ଟର ଫର୍ମରେ ମ୍ୟାଗ୍ନିଟ୍ୟୁଡ ହେଲା q V B sin theta। ଏଟା କାହା ଭିତରେ ଆଙ୍ଗେଲ? ଭି ଆଉ ବି ଭିତରେ। ଯଦି ପାର୍ଟିକଲଟା ମ୍ୟାଗ୍ନେଟିକ ଫିଲ୍ଡ ଏଲଙ୍ଗ ଗଲା, କଣ ଥିଟା 0 ଡିଗ୍ରୀ।
ବା ମ୍ୟାଗ୍ନେଟିକ ଫିଲ୍ଡ ଅପୋଜିଟ ଗଲା, ସେଟା 180 degree। Sin 0 0, sin 180 ବି 0, ତେଣୁ ଫୋର୍ସ ଜିରୋ ବାହାରିବ। ଯଦି ଫୋର୍ସ ଜିରୋ ହେଲା, ତା ଡିରେକ୍ସନ ଚେଞ୍ଜ ହେବାର ଚାନ୍ସ ନାହିଁ। ତ ଟ୍ରାଜେକ୍ଟୋରୀ କ'ଣ ରହିବ? Straight line. ଯଦି 90 ଆଙ୍ଗେଲ ପଶିଲା, ଫୋର୍ସ ହବ QV sin 90। Sin 90 ହେଲା 1, ଯୋଉଟା ସାଇନ୍ ମ୍ୟାକ୍ସିମମ୍ ଭ୍ୟାଲୁ। ତେଣୁ ଫୋର୍ସ କେତେ ହବ? QV, ଯୋଉଟା ମ୍ୟାକ୍ସିମମ୍ ଭ୍ୟାଲୁ ହେଲା କି? ଏବଂ ଟ୍ରାଜେକ୍ଟୋରୀ କେମିତି ହବ? ସାର୍କୁଲାର। ସାର୍କୁଲାର ପାଥ ବୁଲିବା ପାଇଁ ଫୋର୍ସ ଦରକାର କି? ସେଣ୍ଟ୍ରିପେଟାଲ ଫୋର୍ସ। ଏଠି ଯୋଗେଇଲା କିଏ? Magnetic force. ସେଥିରେ ଆମେ ପାଇଲେ କ'ଣ? R expression MB by QB। Time period ବାହାରିଲା 2 pi M by QB ହେଲା।